ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ସକାଳର କିଛି ନୂଆ କଥା। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ ଆଶା କରୁଛି। ତ ଆଜିର ମାନେ ପବନଟା ବହୁତ ଜୋରସେ ପବନ ହେଉଛି, ମାନେ ଏତେ ଜୋରସେ ପବନ ହେଉଛି ଯେ ମାନେ ମୁଁ ଠିକ୍ସେ ଭିଡ଼ିଓ ବି କରି ହେଉନି, ମାନେ ଏତେ ଜୋର ପବନ ହେଉଛି। ମାନେ ଶୀତ ବି ଲାଗୁଛି, ବଟ୍ ଭଲ ହିଁ ଲାଗୁଛି ଯେ ପବନଟା ହେଉଛି ବୋଲିକି। ତ ଆଜି ହେଉଛି ମାନେ ଡିସେମ୍ବର 31 ତାରିଖ। ତ ଆଜିର ବର୍ଷ ଶେଷ ଦିନଟା। ତ ଲାଇଫ୍ରେ ତ 2024ରେ ବହୁତ କିଛି ଜିନିଷ ଘଟିଗଲା। ସମସ୍ତଙ୍କ ଲାଇଫ୍ରେ ବହୁତ କିଛି ଜିନିଷ, କିଛି କିଛି ଜିନିଷ ଘଟି ଯାଇଥିବ। ତ ସେଇଟା ତ ଯାହା ହେଇଯାଇଛି ସେ ହେଇଯାଇଛି। ତ କାଲିଠୁ ନୂଆ ବର୍ଷ ଆରମ୍ଭ, କିଛି ନୂଆ ଜିନିଷ ବି ଆରମ୍ଭ, କିଛି ଜୀବନର ନୂଆ ସମସ୍ତେ ବି କରିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆଜି ଡିସେମ୍ବର 31 ତାରିଖରେ ବର୍ଷ ଲାଷ୍ଟରେ ତ ଆଜି ସବୁ କ'ଣ ସବୁ ହେଉଛି, କ'ଣ ସବୁ ମୁଁ କରୁଛି। ମାନେ ଅଲରେଡ଼ି ତ 9ଟା 9:30 ହେଇଗଲାଣି, ଏପର୍ଯ୍ୟନ୍ତ ଖାଇବା ବି ହେଇନି। ଆଜି ଉଠିବା ବି ବହୁତ ଲେଟ୍ ହେଇଗଲା, ମାନେ 3 ଡେଜ୍ ହେଇଯିବ। କ'ଣ ହେଇଛି କେଜାଣି, ଟିକେ ମୁଁ ଲେଟ୍ରେ ହିଁ ଉଠୁଛି ଆଉ ଟିକେ ନିଦ ଭାଙ୍ଗୁନି। ତ 9ଟା 9:30 ହେଇଗଲାଣି, ଖାଇବାକୁ ବି ହେଇନି। ମୁଁ ଯାଇ ଖାଇବା ବି କରେ, ପୂଜା ସାରିକି ଜଷ୍ଟ ଏବେ ଆସିଲି ଠାକୁର ପୂଜା କରିକି। ତ ମାମାଙ୍କୁ ପଚାରିଲି କ'ଣ ଖାଇବାକୁ ହେବ, ସେ କହିଲେ ଯାହା ତ ଇଚ୍ଛା କର। ଯାଉଛି ଖାଇବାକୁ କରିବି। ଗୁଗୁଲି ବି ଉଠି ନାହାନ୍ତି, ସେ ଟିକେ ଲେଟ୍ରେ ଉଠନ୍ତି, 9ଟା 9:30 10ଟା ଏମିତି ତାଙ୍କର ମାନେ ଇଚ୍ଛା ଅନୁସାରେ। ତ ଚାଲନ୍ତୁ ଖାଇବା କରିବା। ବାବା ପଳେଇ ଆସିଲେ, 11ଟା ହେଲାଣି। ତ କ'ଣ କରିବା, ବାବା ଆସିଲେ ଖାଇବାକୁ ଦେଉଛି ଏଇ ଆଳୁ ଆଉ ପିଆଜ ଚକୁଳି। କ'ଣ ହେଇଛି ନା ହଠାତ୍ ପାଣି ଆଉ ଆସିଲାନି, ପଳେଇଗଲା। ଏଠି ବାସନ ପଡ଼ିଛି, ଭାତ ବସିବ ଏଠି। ମାମା ଯାଇକି ଆଣ୍ଟିଙ୍କ ଘରୁ ବାଲ୍ଟି ପାଣି ନେଇକି ଆସିଲେ ଭାତ ବସିବ ବୋଲିକି। ବାବା ଏଠି ଖାଉଛନ୍ତି। ଗୁଗୁଲି, ପାଣିର ପରିସ୍ଥିତି କ'ଣ ହେଇଥିଲା ଟିକେ କୁହ। ଲାଇନ୍ ଆସିଲା? ଏଠି ପାଣି ତ 2 ଦିନ ଆସିଲେ ଲୋକ ମରିଯିବେ। ଜେନେରେଟର।
ଜେନେରେଟର।
ପିଠାଟା କେତେ ପତଳା ହେଇଛି ନାହିଁ କହିବି କେତିକି ମାତ୍ରାରେ। ତ ନିଅ ବାବା। କହିଁ ଦୁଇଟା ଆଉ ଗୋଟେ କରିଦେଉଛି। ମୁଁ ଖାଇବି ବୋଲିକି ଚକୁଳି କରିକି ଥୋଇଛି, ଖାଇବି ବୋଲି ଠିକ୍ ସମୟରେ ବାବା ପଳେଇ ଆସିଲେ, ଆଉ ଖାଇପାରିଲିନି। ମୋର ପିଠା ଆଉ ଡାଲମା ଥୁଆ ହେଇଛି। ଆଉ ତମ ପାଇଁ ବି କରିବି, ଖାଇବ?
ମୁଁ ନିଜେ ରାତିରେ କୋଉ ମାତ୍ରାରେ ଘୁଙ୍ଗୁଡ଼ି ମାରୁଛ ମତେ ପଚାରୁନ, ମୁଁ କହିବି।
ନିଜେ କରିବ? ଆଙ୍କର କେବଳ ଗୋଟେ କଥା ଘୁଙ୍ଗୁଡ଼ି। ମୁଁ ବି ବେଳେବେଳେ ଜାଣିପାରୁନି କେତେବେଳେ ମୁଁ କେମିତି ଘୁଙ୍ଗୁଡ଼ି ମାରୁଛି। ବାବା ଏଠି ଖାଉଛନ୍ତି। ଗୁଗୁଲି ବ୍ରସ୍ କରିକି ଏବେ ଆଇଲେ, ପାଣି ତ ନଥିଲା। କାହ୍ନା ଏଠି ବସିଛନ୍ତି ଖାଇ ପିଇକି, ଗାଧୋଇ ସାରିଲେଣି।
ଆଉ ସେ କାଲି ନୂଆ ବର୍ଷ ଭୋଜି ଭାତ କରିବା ଆଉ ଥରେ କାଟୁ କୁଟିକିରି ପୁଣି ହଇରାଣ।
ଫାଇନାଲି ଏବେ ପିଠା ଆଉ ଡାଲମା। ଗୁଗୁଲି ଖାଇବା ଆଳୁ ପିଠା।
ମମି ଦିଟା କରେ।
ଆଜି ମାମା ଚନ୍ଦନ ଟିକେ କମ୍ ଲଗେଇଦେବ କାହ୍ନାଙ୍କୁ, କାଲି ପୁରା ଆଖି ସାରା ହେଇଯାଇଥିଲା। ଇଏ ହେଉଛି କାହ୍ନାଙ୍କର ଡ୍ରେସ୍ ସବୁ, ଏସବୁ କାହ୍ନାଙ୍କ ଡ୍ରେସ୍। ଏଇ କାହ୍ନାଙ୍କର ଏତିକି ନା ଆହୁରି ବି ତାଙ୍କ ଘରେ ଥିବ ନା? ଏତିକି ନାନୀ ନେଇକି ଆସୁଛନ୍ତି। ଆଉ ସୁଇଟର ଆଣିନାହାନ୍ତି ନାନୀ? କାହ୍ନା ଗାଧେଇଲେ। ଆଜି କ୍ଷୀରରେ ଗାଧେଇବେନି?
ସେ କ୍ଷୀରରେ ଗାଧଉଛନ୍ତି।
ତମେ ବା କାଲି କ୍ଷୀରରେ ଗାଧେଇ ଦେଇଥିଲ।
ସେ ତେଲ ଲଗାନ୍ତି, ତେଲ ସେମିତି ଲୋକ ଦେଉନାହାନ୍ତି ତେଲ।
ତେଲ ତାଙ୍କର ଆସିନି ନା, ଖାଲି ଯାହା ଅତର ଆସିଛି।
କାହ୍ନା ଅଣ୍ଟା ବିଛା ପିନ୍ଧିଛନ୍ତି, ଦେଖିଲ ମାମା? କାହ୍ନା ଅଣ୍ଟା ବିଛା ପିନ୍ଧିଛନ୍ତି। ତ କାହ୍ନାକୁ ଏବେ ଗାଧୋଇ ଦେଇକି ତାଙ୍କୁ ଡ୍ରେସ୍ ପିନ୍ଧା ହେବ, ତାଙ୍କୁ ସଜ କରାହେବ। ତାପରେ କାହ୍ନାଙ୍କ ଫାଇନାଲ୍ ଲୁକ୍ ଦେଖିବେ। ଆଉ ଇଏ ହେଉଛି କାହ୍ନାଙ୍କର ଫାଇନାଲ୍ ଲୁକ୍ ନୁହଁ, ସେ ଡ୍ରେସ୍ ପିନ୍ଧିଦେଲେ, ତାପରେ ମୁକୁଟ ପିନ୍ଧିବେ, ତାପରେ ଖାଇବେ। କାହ୍ନା ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଆଉ ତ ବର୍ତ୍ତମାନ କାହ୍ନା ଗାଧେଇ ସାରିଲେଣି, ଇଏ ତାଙ୍କର ଫାଇନାଲ୍ ଲୁକ୍। କାହ୍ନା ଖାଉଛନ୍ତି ମିଠା। କାହ୍ନାଙ୍କୁ ସୁଇଟର୍ ପିନ୍ଧେଇ ଦେଲେଣି ମାମା, ଶୀତ କରୁଥିବ, ପବନ ହେଉଛି। ତାଙ୍କ ପାଇଁ ପାଣି ଆଣିଛ ପିଇବା ପାଇଁ? କାହ୍ନା ଗାଧେଇ ପାଧେଇ ଖାଇସାରିଲେଣି। ତାପରେ ଏବେ ବସିବେ, ଆଉ ବସିବେ, ଶୋଇବେ ତାଙ୍କର। ଆଉ କ'ଣ କରିବେ? ମାମୁଁ ଘରେ ଆସିଛନ୍ତି ବୁଲିବାକୁ, ଆଉ ସେ କ'ଣ କରିବେ? ଏଇଟା ହେଉଛି ତାଙ୍କର ମାମୁଁ ଘର। ମାମା ହେଉଛନ୍ତି ତାଙ୍କ ମାଇଁ, ମୁଁ ହେଉଛି ତାଙ୍କ ଭାଉଜ। ଯେହେତୁ କାହ୍ନା ସାନ ଆଙ୍କଠୁ, ତ ସେ ମୋ ଦିଅର ହେବେ, ମୁଁ ତାଙ୍କ ଭାଉଜ ନା ମାମା?
ଆମ ପିଇ ଶାଶୁଙ୍କ ପୁଅ।
ହଁ, ଇଏ ହେଉଛନ୍ତି ପିଇସି ଶାଶୁଙ୍କ ପୁଅ କାହ୍ନା। ପିଇସା ଶ୍ୱଶୁରଙ୍କ ଦେହଟା ଖରାପ ଅଛି, ସେ ମେଡ଼ିକାଲରେ ଯେହେତୁ ଆଡ଼ମିଟ୍ ଅଛନ୍ତି, ତ କାହ୍ନାଙ୍କୁ ଆମ ପାଖରେ ଛାଡ଼ିକି ଯାଇଛନ୍ତି। ଆଉ ତ ସେ ଆସି ପୁଣି ନେଇଯିବେ, ଆଉ କାହ୍ନା ପଳେଇବେ। ଆଉ ବୋଧେ 2-3 ଦିନ କାହ୍ନା ରହିବେ ଆମ ପାଖରେ, ପୁଣି ପଳେଇବେ। ଆଉ ପୁଣି କେବେ ଆସିବେ କି? ତ ଆମେ ଏବେ ଚକୁଳି କରିବା। କାହ୍ନା ତ ଖାଇସାରିଲେଣି, ଏବେ ଆମେ ଖାଇବା। ଚକୁଳି ପିଠା କରିବି ଆଉ ତା ସହିତ ଡାଲମା, ଚକୁଳି ସହିତ ଡାଲମା ଖାଇବା। ଆଜି ପବନ ଜୋର ହେଉଛି, ଭାରି ଶୀତ ବି କରୁଛି। ଚାଲନ୍ତୁ, ଚକୁଳି ସହିତ ଡାଲମା। ସକାଳର 10ଟା ବାଜିଲାଣି। ତାପରେ ଖାଇସାରିକି ଭାତ ବସେଇବି। ମୁଁ ଟିକେ ଚକୁଳି ଏବେ ଆଗରୁ ମୁଁ ପତଳା କରିପାରୁନଥିଲି। ଆମ ମ୍ୟାରେଜ୍ ପୂର୍ବରୁ ତ ମୁଁ ବହୁତ ମୋଟା, ମାନେ ମୋଟା ହିଁ କରେ ଆଉ ମୋଟା ହିଁ ଖାଏ। ଗୋଟେ ଆଙ୍କର ଏପଟରେ ପୁରା ପତଳା, ପୁରା ଦୋସା। ତ ମୋର ହେଉନଥିଲା, ବଟ୍ ଏବେ ଧୀରେ ଧୀରେ ହେଇଗଲାଣି। ବଟ୍ ଆଗରୁ ମୁଁ କରିପାରେନି, ବଟ୍ ଏବେ କରିଦେଉଛି। ତ ତାୱାରେ ଆଗେ ତେଲ ଟିକେ ଦେଇକି କରିବା। ଦେଖନ୍ତୁ ଚକୁଳି କେମିତିଆ ଦେଖାଯିବ କି ଜାଣିନି, ବଟ୍ ମୁଁ ଟ୍ରାଏ କରୁଛି। ପବନ ହେଉଛି। ଲିଭିବ ହେଲା।
ତଳେ ନାହିଁ ନା।
ତ
ମାର୍କେଟ ନାହିଁ କଣ?
ଏ କାହ୍ନାଙ୍କ ଚୁଟି ଗଳି ପଡ଼ିଛି ଏଇଠି।
ତମ ଶୋଇବାକୁ କାଢ଼ିଥିଲି, ଗଳିନି।
ହେଇଥିବ।
କାଢ଼ିଥିଲି ମହେଶ କାଢ଼ିଥିଲି।
ବାବା ସେଠି ଖାଉଛନ୍ତି। ଆଜି ଖାଇବା ହେଇଛି ଭାତ, ଡାଲମା ଆଉ ଶିମ୍ବରାଇ, ଚଣା ଶାଗ ଆଉ ବାଇଗଣ ଭଜା।
ମୂଳା ଆଉ ପିଆଜ।
ସେଟା ତ ଷ୍ଟାର୍ଟର।
ବ୍ଲକରୁ ତ ପଇସା ମିଳିବ।
ମୁଁ ତ କହିଲି ଆଉ।
ବାବା କହୁଛନ୍ତି ମୁଁ ଆଉ ଅଟୋ ଚଲେଇବାକୁ ଯିବିନି, ବ୍ଲଗ୍ରୁ ପଇସା ମିଳିବ।
ତ ଏତେ ମାତ୍ରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମକୁ ବ୍ଲଗ୍ରେ ପଇସା ମିଳିବ ଆଉ ତାଙ୍କ ତୁଣ୍ଡ ସତୁଣ୍ଡ ହେବ, ମାନେ ପଇସା ମିଳିବ, ଆମେମାନେ ଚଳିବୁ ସେଥିରେ। ଆଉ
ଆମେ ରୂପା ମିଣ୍ଟୁ ହେଇଯିବ ଆଉ।
ଆମେ ରୂପା ପିଣ୍ଟୁ ନୁହେଁ, ଆମେ ଟିଟୁନ ଟାଟୁନ।
ଯାଉ।
ତ
ଜମା କାଲି ଚାରି ଜଣ ଲୋକ ମାନେ
ଏଇ ଏଠି ବେଳା ଏଠି।
କୋଉଠି?
ପୁରୀ।
ପୁରୀରେ?
ମନ୍ଦିର ଏଠି।
ହଁ, କାହିଁକିନା ସେ ନୂଆ ବର୍ଷ ଚାଲିଛି ନା, ସେ ନୂଆ ବର୍ଷ ପାଇଁ ବହୁତ ଭିଡ଼।
ଖାଲି ନାହିଁ।
ତ ଆମର ପ୍ଲାନ୍ ଥିଲା ପୁରୀ କାକଟପୁର ଯିବାର, ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ଆମେ ଏଇଠି କେଉଁଠି ଦେଖି ଗୋଟେ ଭୋଜି କରିଦେବା ଆଉ କାଲି ନ୍ୟୁ ଇୟର୍ ପାଇଁ ଆଉ।
64 ଯୋଗିନୀ, 64 ଯୋଗିନୀ।
64 ଯୋଗିନୀ।
ପରିବା ଛାଡ଼ି ଦେଇକି ଆସିକିରି ପଳେଇବା, ଭୋଜି ଭାତ କରିକି ଆସିଲେ ମୁଁ ହେଲେ 800 ଟଙ୍କା ଭଡ଼ା କରିଦେବି ନା।
ଭୋଜି ଭାତ କରିକି 800 ଟଙ୍କା କରିଦବ। କୋଉ ପଟିଆ କେମିତିଆ?
ଯେ ସିଏ ଯୋଉ 4ଟା ବେଳକୁ ଆପୋଲୋ, ଇଏ ଯିବ 1:30ରେ ଟ୍ୟୁସନ। ଆଉ ପରିବାକୁ ତ ସକାଳୁ ଛାଡ଼ିବି, 4ଟା 5ଟା ବେଳକୁ ଆଣିବି ତାକୁ।
1:30ରେ କେମିତି ଆସିଥିବ, କ'ଣ କରିଦେଇଥିବ।
ତମର ବା ଫିଷ୍ଟି ଥିଲା, କ'ଣ ହେଲେ କି କାଲି? ଆଉ 8 ତାରିଖରେ?
64 ଯୋଗିନୀ ମାନେ କେହି ଦେଖିନଥିବେ।
ଆଚ୍ଛା। କିଏ? ମୁଁ ଦେଖିନି, ମୁଁ ନା ଫାଷ୍ଟ ଶୁଣୁଥିଲି।
କିଏ ଦେଖିଛି ପରିବା?
ଧଉଳି ତ ସମସ୍ତେ ଦେଖିଛ।
ଧଉଳି ତ ମୁଁ ଦେଖିଲି।
ଧଉଳି ଯାଇ ହେବନି, ଧଉଳି ଯୋଉ ଜାମ୍ ହଉଛି ଜୀବନ କଣ।
64 ଯୋଗିନୀ ମାନେ କେହି ଦେଖିନାହାନ୍ତି, ଯିବେ।
ଭାତ ଆଣେ।
ଗୋଡ଼।
ତ ଏଠି ଶାଗ ପାଇଁ ମାମାଙ୍କର ବାବାଙ୍କର କଣ୍ଟ୍ରୋଭର୍ସି ଚାଲିଛି, କିଏ କାଟିବ। କାଲି ଯେଉଁ ଚଣା ଶାଗ ଆସିଥିଲା, କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ। ତ ବାବା କହୁଛନ୍ତି ଏଥିରେ ଶାଗ ଆଣିଲେ ମୁଁ କାଟିବିନି, ତମେମାନେ କାଟିବ।
ନାଇଁ, ଅଣ୍ଡା ତ ସବୁ କରୁଛନ୍ତି, ଘର ଓଳଉଛନ୍ତି, ସେ ଗଛ ଲଗାଉଛନ୍ତି।
ତମେ ଗୋଟେ କାମ କର, ତମେ ଗାଡ଼ି ନେଇକି ଚଲାଅ, ମୁଁ ଘର କାମ ସବୁ।
ସବୁ ହେପଟେ ଅଫିସ କାମ କରିକି।
ଲେଡ଼ିସ୍ ମାନେ କ'ଣ ଗାଡ଼ି ଚଲାଉନାହାନ୍ତି? ଚଲାଉଛନ୍ତି ନା ମାମା ଅଟୋ?
ତମେ ଚଲଉନ ଯାଇକି?
ମୁଁ ମତେ
ମ୍ୟୁନିସିପାଲିଟି ଗାଡ଼ି ଯା, ମ୍ୟୁନିସିପାଲିଟି।
ହଁ, ଗୋଟେ କରିଦିଅ।
କରିଦବ କଣ? ତମ ଗାଣ୍ଡି ମୁଣ୍ଡ ତ ଠିକ ନାହିଁ, ତମେ କରିବ କଣ? ତମେ ଯିବନି। ଏଇ ଯୋଉ ଇଲେକ୍ଟ୍ରି ଆଉ ଇଏ ସବୁ ପୁରା ମ୍ୟୁନିସିପାଲିଟି ପୋଷ୍ଟିଂ ହେଲେ।
ହଁ, ମୁଁ ତ ଦେଖିଛି ଝିଅ ଗୁଡ଼ା ଚଲାଉଛନ୍ତି ଇଲେକ୍ଟ୍ରି ଯୋଉଟା ଗାଡ଼ି।
ହଁ ପରା, ତାଙ୍କୁ ଦିଆହେଇଛି ବା, ଏବେ ଏଇ ବର୍ଷ ଦିଆହେଲା ଏଇ।
ଏ ବର୍ଷ ଦିଆହେଲା, ସେ ପଇସା ଆଣିବାକୁ ନାହିଁ।
ଏଁ?
ପଇସା ଗଭର୍ଣ୍ଣମେଣ୍ଟ ଦଉନାହାନ୍ତି ଯାହାର ତ।
ନା, ସେତିକି ଦେଲେ ହବ।
ବାପାଙ୍କ ଆଣ୍ଠୁରୁ କଣ ଗୋଟେ ବାହାରିଛି, ମାମା ତାକୁ ସେକ ଦଉଛନ୍ତି।
ସେକ ଦଉଛି।
ଲଗା ଲଗା, ଖାଲି ଦେଖିବୁ।
ନା, ମୁଁ କାହିଁ ଲଗେଇବି କି? ସେକ ଦଉଛି।
କିଏ ତମେ ଆଗେ ସେତିକି ଆଗେ ହୁଅ, ଆଗେ ସେତିକି ପର୍ଯ୍ୟନ୍ତ ଯାଅ, ତାପରେ ଘୁଙ୍ଗୁଡ଼ି କଥା ଚିନ୍ତା କରିବ। ଆଗେ ସେତିକି ଯାଅ।
ଆରେ ନା, କଣ ଦେବି ଯାଇହବନି।
ଇଏ ଗୋଟେ ପିଲା ରାତିରେ ନ ଶୋଇକି ମୁଁ କେତେ ଥର ଘୁଙ୍ଗୁଡ଼ି ମାରୁଛି, କ'ଣ କରୁଛି, ଇଏ ମୋତେ ବସିକି ଦେଖୁଛନ୍ତି ଆଉ ରାତି ସାରା ମଶା ବାଡ଼ଉଛନ୍ତି।
କହିଲନି।
ତ କାଲିର ପ୍ଲାନ୍ ମାମା ହେଲେ 64 ଯୋଗିନୀ ଯିବା, ଫିଷ୍ଟି କରିବା।
ମୋର କିଛି ହେଇନି।
ବନ୍ଦ କରିଥିଲ।
କାଲିର ନ୍ୟୁ ଇୟର୍ ଫିଷ୍ଟି 64 ଯୋଗିନୀରେ ହେବ।
ଆଗେ ସବୁ ଠିକ ହଉ, ତାପରେ ନ୍ୟୁ
ତମେ ଠିକ ହବ କି?
କ୍ଲିୟର।
ଘରେ ଆମେ ଫୋନ କରିଦେବ, ସେ ଆସିବ ଆଉ।
ତ କାହ୍ନା ଶୋଇଛନ୍ତି। କାହ୍ନା ଆଜି କେତେବେଳେ ଖାଇଲେ କେଜାଣି, ମୁଁ ବି ଟିକେ ଶୋଇପଡ଼ିଥିଲି, ମୋ ଅଣ୍ଟାଟା ପେନ୍ ହେଉଥିଲା, ମୁଁ ଶୋଇପଡ଼ିଥିଲି, ଦେଖିନି କାହ୍ନା କେମିତି ଶୋଇପଡ଼ିଛନ୍ତି ଖାଇ ପିଇକି।